ପାର୍ବଣରେ ରାଜଧାନୀରେ ମାତିଛନ୍ତି ଲୁଟେରା। ପୋଲିସର କଡ଼ା ନଜର ରହିଥିଲେ ବି ଚୋରି କରି ଚୋର ଛୁ। ସ୍ଥାନେ ସ୍ଥାନେ ଏବେ ଜମୁଛି ଭିଡ଼। ଏହି ଭିଡ଼କୁ ନଜର ରଖି ଛାଉଣି ହେଉଛନ୍ତି ପୋଲିସ। କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଭିଡ଼ର ଫାଇଦା ଉଠାଉଛନ୍ତି ଲୁଟେରା। ଭିଡ଼ ଭିତରେ ପଶି କାହା ପାଖରୁ ମୋବାଇଲ, ପର୍ସ ଆଉ କାହା ପାଖରୁ ଚେନ୍ ଲୁଟି ନେଉଛନ୍ତି ଲୁଟେରା। ଏହାରି ଭିତରେ 4ରୁ 5ଟି ଚେନ୍ ଚୋରି ହୋଇଥିବା ଅଭିଯୋଗ ଆସୁଛି। ସେପଟେ ନୀଳାଦ୍ରି ବିହାରରେ ଚୋରି ହୋଇଛି। ସ୍କାଇଲାଇଟ୍ ଭାଙ୍ଗି ଘରୁ ନେଇଗଲେ ସୁନା ଏବଂ ନଗଦ ଟଙ୍କା। ସ୍ଥାନୀୟ ପୋଲିସର ଛାନଭିନ ଜାରି ରହିଛି। ମେଢ଼ ଦେଖିବା ବେଳେ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ସେକ୍ଟର 5 ସ୍ଥିତ 454 ପ୍ଲଟରୁ ହୋଇଛି ଚୋରି। ପ୍ରସନ୍ନ କୁମାର ସେନାପତି ଏବଂ ତାଙ୍କ ପରିବାର ମେଢ଼ ବୁଲିବା ପାଇଁ ଯାଇଥିବା ବେଳେ ସ୍କାଇଲାଇଟ୍ ଭାଙ୍ଗି ଘରୁ ସୁନା ଏବଂ ନଗଦ 5000 ଟଙ୍କା ଚୋର ଚୋରି କରି ନେଇଛନ୍ତି। ଖବର ପାଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏହା ସହିତ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଲୁଟେରାମାନେ ପୋଲିସର ଚିନ୍ତା ବଢ଼ାଇ ଦେଇଛନ୍ତି। ଏହି ଲୁଟ୍ କମାଇବା ପାଇଁ ପୋଲିସ କମିଶନର କଡ଼ା ପଦକ୍ଷେପ ନେଉଥିଲେ ବି ଲୁଟ୍ ବନ୍ଦ ହେଉନାହିଁ।
ତୁ କୁହନ୍ତୁ ଘଟଣା।
ଆକ୍ଚୁଆଲି ମୋ ନାଁ ପ୍ରସନ୍ନ କୁମାର ସେନାପତି। ମୁଁ ଏଠି ଆମର ଇନଫୋସିଟିରେ ଜବ୍ କରୁଛି। ଆଉ କାଲି ଆମେ ମେଢ଼ ଦେଖିବାକୁ ଯାଇଥିଲୁ। ମେଢ଼ ଦେଖିକି ଆସିଲା ପରେ ସେ ସ୍କାଇଲାଇଟ୍ଟା ଭାଙ୍ଗିକି ପଶିଲେ, କିଏ ନେଇଯାଇନ୍ତି, ଆମେ ତ ଦେଖିନୁ। କିନ୍ତୁ PCR van ବି ଆସିଥିଲେ, ଆଉ ସାର୍ ବି ଦେଖିକି ଯାଇଛନ୍ତି, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ଆଉ କ୍ୟାସ୍ ଟଙ୍କା 4,500 ଟଙ୍କା କ୍ୟାସ୍ ନେଇଯାଇଛନ୍ତି। ଆଉ ସୁନା ବେଶୀ ନାହିଁ, ଅଳ୍ପ 3-4 ଗ୍ରାମ, 3 ଗ୍ରାମ, 3.5 ଗ୍ରାମ।
ପିରିୟଡ଼ ହେଲା।
ହଁ, ଆମେ ନଥିବା ପିରିୟଡ଼। ଆମେ ଦଶହରା ଆକ୍ଚୁଆଲି ଆମେ ସବୁ ଫ୍ୟାମିଲି ଯାଇଥିଲୁ ମେଢ଼ ଦେଖିବାକୁ। ଆସିଲା ପରେ ଏମିତି ହେଇଛି। 9ଟା ଭିତରେ, 9ଟା 10-15 ଭିତରେ ଆସି ପହଞ୍ଚିଲା ବେଳେ ଦେଖିଲୁ ଯେ ଏମିତି ହେଇଛି।
କି?
ପୋଲିସ ଆସିକି ଦେଖିକି ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ଦୁଇଟା PCR van ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି ଆଉ।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।